ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆର ନବମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ବିଷୟ ଭୂଗୋଳ। ଗତ କାଳାଂଶରେ ଆମେ ଭୂମିକମ୍ପ ବିଷୟରେ ପଢ଼ିଥିବା। ଆଜିର ପ୍ରସଙ୍ଗ ରହୁଛି ଆଗ୍ନେୟ ଉଦ୍ଗୀରଣ। ଭୂପୃଷ୍ଠ ଉପରିସ୍ଥ ଫାଟ କିମ୍ବା ଗର୍ତ୍ତ ଦେଇ ପୃଥିବୀର ଅଭ୍ୟନ୍ତରଣରୁ ଉତ୍ତପ୍ତ ତରଳ ଶିଳା ବା ମାଗମା, ଅର୍ଥାତ୍ ଏଇ ଯେଉଁ ଭୂଗର୍ଭରେ ଯେଉଁ ଶିଳା ଥାଏ, ସେ ତରଳ ଆଉ ଅର୍ଦ୍ଧ ତରଳ ଅବସ୍ଥାରେ ରହିଛି, ତାକୁ ମାଗମା କୁହାଯାଏ। ଏଇ ମାଗମା ସାଧାରଣତଃ ଆମର କୌଣସି ଫାଟ ଦେଇ ଭୂପୃଷ୍ଠର ଉପରି ଭାଗକୁ ଆସିଲେ ବା ମଧ୍ୟରେ ରହିଲେ ଆମର ଯେଉଁ ଶିଳା ସୃଷ୍ଟି ହୁଏ, ତାକୁ ଆଗ୍ନେୟ ଶିଳା ବୋଲି କହିଥାଉ। କିନ୍ତୁ ଏଇ ଯେଉଁ ମାଗମା ଯେତେବେଳେ ଭୂପୃଷ୍ଠରୁ ଉପରକୁ ଆସେ, ତାକୁ ଆମେ ଉପରକୁ ଆସିଲେ ତାକୁ ଲାଭା ବୋଲି କୁହାଯାଏ ଏବଂ ଲାଭା ସହିତ ବିଭିନ୍ନ ବିଷାକ୍ତ ଗ୍ୟାସ୍ ଆଉ ଅନ୍ୟାନ୍ୟ ପଦାର୍ଥ ମଧ୍ୟ ଉପରକୁ ଆସେ ଏବଂ ଏଇ ଉପରକୁ ଆସିବାକୁ ଆମର ସାଧାରଣତଃ ଭାବରେ ଏଇ ଉଦ୍ଗୀରଣ ବା ଆଗ୍ନେୟ ଉଦ୍ଗୀରଣ ବା ଜ୍ୱାଳାମୁଖୀ ଉଦ୍ଗୀରଣ ବୋଲି କୁହାଯାଏ। ଆଗ୍ନେୟ ଉଦ୍ଗୀରଣ ସମସ୍ତ ପ୍ରାଣୀ ଆଉ ଉଦ୍ଭିଦ ଜଗତ ପ୍ରତି ବିପଦ ସୃଷ୍ଟି କରିଥାଏ। ଆଗ୍ନେୟ ଉଦ୍ଗୀରଣ ସମୟରେ ବାୟୁମଣ୍ଡଳରେ ଧୂଆଁ, ପାଉଁଶ, ବିଷାକ୍ତ ବାଷ୍ପର ଉପସ୍ଥିତି ଯୋଗୁଁ କେତେକ ସମସ୍ୟା ସୃଷ୍ଟି ହୋଇଥାଏ। ସେ ସମସ୍ୟା ଗୁଡ଼ିକ ଯଥା, ଏକରେ ହେଉଛି ଦୃଶ୍ୟତା ହ୍ରାସ ପାଇବା ଦ୍ୱାରା ରେଳ, ସଡ଼କ, ବିମାନ ପରିବହନ ବିପଦପୂର୍ଣ୍ଣ ହୋଇଥାଏ। ଦ୍ୱିତୀୟରେ ଆଉ କ'ଣ ସମସ୍ୟା ଦେଖାଯାଏ? ଗାଡ଼ି ଇଞ୍ଜିନରେ ବାୟୁ ପରିସ୍ରବଣ ନ ହୋଇପାରି ଇଞ୍ଜିନ୍ ବନ୍ଦ ହୋଇଯାଏ। ତୃତୀୟରେ ନଦୀ ଓ କେନାଲରେ ଜଳ ପ୍ରବାହ ଅବରୋଧ ହେବା ଦ୍ୱାରା ବନ୍ୟା ସୃଷ୍ଟି ହୁଏ। ଚତୁର୍ଥରେ ଆମର ରେଳପଥ ଓ ଜଳ ଯୋଗାଣ ପ୍ରଭାବିତ ହୁଏ ଏବଂ ପଞ୍ଚମରେ ଆମର ଶ୍ୱାସ ରୋଗ, ଚକ୍ଷୁ ପ୍ରବାହ ବୃଦ୍ଧି ପାଏ ଏବଂ ଶ୍ୱାସୀ ରୋଗୀମାନଙ୍କର ଶ୍ୱାସକ୍ରିୟାରେ ବାଧା ଉପୁଜେ। ଏସବୁ ସାଧାରଣତଃ ଆମର ସମସ୍ୟା ଦେଖାଯାଏ। ଏବେ ଜାଣିବା ଏଇ ଆଗ୍ନେୟ ଉଦ୍ଗୀରଣର ପରିଚାଳନାଗତ ପ୍ରତିଷେଧକ ବ୍ୟବସ୍ଥା କିପରି କରିବା। ପାଣିପାଗ ପର୍ଯ୍ୟବେକ୍ଷକ ସହ ବିଶେଷ କରି ପବନ ବହିବାର ଦିଗ ପର୍ଯ୍ୟାଲୋଚନା କରିବା ନିହାତି ଜରୁରୀ। ଅର୍ଥାତ୍ ପାଣିପାଗ ପର୍ଯ୍ୟବେକ୍ଷକ ସହିତ କେଉଁଆଡ଼େ ପବନ ବହୁଛି, ସେ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଦରକାର। ତରଳ ଲାଭାର ଗତି ଏତେ ଦ୍ରୁତ ହୋଇଥାଏ ଯେ ଜଣେ ବ୍ୟକ୍ତି ଦୌଡ଼ି ଦୌଡ଼ି ଏଥିରୁ ନିଜକୁ ବଞ୍ଚାଇ ପାରିବ ନାହିଁ। ତେଣୁ ଖୁବ୍ ଦ୍ରୁତ ଗତିରେ ସେ ଆମର ଲାଭା ଯାଇଥାଏ। ଦ୍ୱିତୀୟରେ ପବନ ବହୁଥିବା ଦିଗକୁ ଲୋକ ଓ ଗୃହପାଳିତ ପଶୁମାନଙ୍କୁ ସ୍ଥାନାନ୍ତରଣ ଅର୍ଥାତ୍ ଅପସାରଣ କରିବା ପାଇଁ ଯୋଜନା ପ୍ରସ୍ତୁତି କରିବା ନିହାତି ଦରକାର। ତୃତୀୟରେ ମୁଖା, ଅର୍ଥାତ୍ ଯେଉଁ ମାସ୍କ ବୋଲି କହୁଛେ, ଏବଂ କଳା ଚଷମା ଆଦି ମହଜୁଦ ଥିବା ଆବଶ୍ୟକ। ଚତୁର୍ଥରେ ଯେଉଁ ସ୍ଥାନକୁ ସ୍ଥାନାନ୍ତର କରାଯାଏ, ସେଠାରେ ପ୍ରଚୁର ଖାଦ୍ୟପେୟ, ପାନୀୟ ଜଳ, ଚିକିତ୍ସା ସରଞ୍ଜାମ ଏସବୁ ମହଜୁଦ କରି ରଖିବା ଆବଶ୍ୟକ। ଅତି କମ୍ରେ 3 ଦିନ ଅର୍ଥାତ୍ 72 ଘଣ୍ଟା ପର୍ଯ୍ୟନ୍ତ ଏ ପାଇଁ ସାଇତି ରଖିବା ଥିଲା। ଇଏ ଥିଲା ଆଗ୍ନେୟ ଉଦ୍ଗୀରଣ। ଏବେ ଜାଣିବା ସୁନାମି। ସୁନାମି ଏକ ଜାପାନୀ ଶବ୍ଦ। ସାଗର ବା ମହାସାଗର ଶଯ୍ୟାର ନିମ୍ନସ୍ଥ ଭୂ ଅଭ୍ୟନ୍ତରରେ ଯଦି ଭୂମିକମ୍ପ ହେଲେ ସୁନାମି ସଂଘଟିତ ହୋଇଥାଏ। ତେଣୁ ସୁନାମି ଭୂମିକମ୍ପ ଜନିତ ସାଗର ତରଙ୍ଗ। ଭୂମିକମ୍ପ ଦ୍ୱାରା ସବୁଠାରୁ ଭୟଙ୍କର ସୁନାମି ସୃଷ୍ଟି ହୋଇଥାଏ। ଏହା ଆଗ୍ନେୟ ଉଦ୍ଗୀରଣ, ଭୂସ୍ଖଳନ କିମ୍ବା ସାଗର ବକ୍ଷରେ ହଠାତ୍ କୌଣସି ଧୂମକେତୁର ଧକ୍କା ହେଲେ ମଧ୍ୟ ସୁନାମି ସୃଷ୍ଟି ହୋଇଥାଏ। ପ୍ରଶାନ୍ତ ମହାସାଗରରେ ଅଧିକାଂଶ ସୁନାମି ଦେଖାଯାଇଥାଏ ବା ସୃଷ୍ଟି ହୋଇଥାଏ। ଜାପାନ, ହାୱାଇ ଦ୍ୱୀପପୁଞ୍ଜ ଏବଂ ଏସିଆ ଓ ଆମେରିକାର ପଶ୍ଚିମ ଉପକୂଳ ଏଇ ସୁନାମି ଦ୍ୱାରା ଅଧିକ ପ୍ରଭାବିତ ହୋଇଥାନ୍ତି। ଦୁଇଟି ମୂଳ ଭୂଖଣ୍ଡ ପ୍ଲେଟ୍ର ସଂଘାତ ଫଳରେ ଗୋଟିଏ ଅନ୍ୟଟିର ଉପରକୁ କିମ୍ବା ତଳକୁ ଗତି କଲେ ମଧ୍ୟ ଭୂମିକମ୍ପ ହୁଏ। ଏହାର ଫଳସ୍ୱରୂପ ପର୍ବତ ପ୍ରମାଣର ଜଳରାଶି ଉପରକୁ ଉଠି ମାଡ଼ି ଆସିଥାଏ। ସମସ୍ତେ ଜାଣନ୍ତି ଯେ ଯାହା ଉପରକୁ ଯାଏ, ତାହା ନିଶ୍ଚୟ ତଳକୁ ଖସିଥାଏ। ଏଇ କ୍ଷେତ୍ରରେ ଏହା ଜଳ କ୍ଷେତ୍ର ମଧ୍ୟ ପ୍ରଯୁଜ୍ୟ। ଜଳ ତା'ର ଉପରିଭାଗକୁ ସର୍ବଦା ସମତଳ ରଖିବାକୁ ଚେଷ୍ଟା କରେ। ତେଣୁ ଯେଉଁ ଜଳରାଶି ଉପରକୁ ଉଠିଥାଏ, ତାହା ନିମ୍ନକୁ ଗତି କଲାବେଳେ ନିମ୍ନସ୍ଥ ଜଳକୁ ବାହାରକୁ ଠେଲିଦିଏ, ଯାହାଫଳରେ ମହାସାଗର ଗର୍ଭରେ ଯାହାଫଳରେ ଆମର କ'ଣ ହୁଏ, ମହାସାଗର ଗର୍ଭରେ ଜଳର ତରଙ୍ଗିତ ସଞ୍ଚାଳନ ଆରମ୍ଭ ହୁଏ। ଏହାର ବେଗ ଘଣ୍ଟା ପ୍ରତି 800 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ ଏବଂ ଗଭୀର ଜଳରେ ଏଇ ଯେଉଁ ତରଙ୍ଗର ଦୈର୍ଘ୍ୟ ଅଧିକ ଥାଏ ଏବଂ ତରଙ୍ଗର ଉଚ୍ଚତା ଖୁବ୍ କମ୍ ହୁଏ। ଯେତେବେଳେ ଏହି ଜଳରାଶି ଅଗଭୀର ଜଳରାଶିରେ ପ୍ରବେଶ କରେ କିମ୍ବା ଉପକୂଳ ନିକଟରେ ପହଞ୍ଚେ, ସେତେବେଳେ ଏଇ ତରଙ୍ଗର ଉଚ୍ଚତା ବୃଦ୍ଧି ପାଏ ଏବଂ ସମୟେ ସମୟେ ଏହାର ଉଚ୍ଚତା 100 ଫୁଟ ପର୍ଯ୍ୟନ୍ତ ହୋଇଯାଇଥାଏ। ତେଣୁ ଉପକୂଳ ଲଙ୍ଘନ କରି ଯେତେବେଳେ ଏହି ସୁନାମି ଭୂଭାଗ ଆଡ଼କୁ ମାଡ଼ି ଆସେ, ସେତେବେଳେ ଏହା ସମ୍ମୁଖରେ ପଡ଼ୁଥିବା କୋଠାବାଡ଼ି, ପୋଲ, ନଦୀବନ୍ଧ, ବିଦ୍ୟୁତ, ଟେଲିଫୋନ୍ ଖୁଣ୍ଟ, ଗାଡ଼ି, ରେଳଗାଡ଼ି, ଉଡ଼ାଜାହାଜ, ମନୁଷ୍ୟ, ପଶୁ ସମସ୍ତଙ୍କୁ ଭସାଇ ନିଏ ବା ଭାଙ୍ଗି ଚୁରମାର କରିଦିଏ। ପ୍ରକୃତିର ଏହି ଭୟଙ୍କର ତାଣ୍ଡବଲୀଳା ମୁହୂର୍ତ୍ତରେ ପୃଥିବୀକୁ ଏକ ଶ୍ମଶାନରେ ପରିଣତ କରିଥାଏ। ତେଣୁ ଏହା ପାଇଁ ଆମେ କିଛି କରିପାରିବା କି? ଦୁର୍ଭାଗ୍ୟବଶତଃ ସୁନାମିକୁ ରୋକିବା ପାଇଁ କିଛି କରାଯାଇପାରିବ ନାହିଁ। ମାତ୍ର ବର୍ତ୍ତମାନ ଉନ୍ନତ ଜ୍ଞାନକୌଶଳ ଦ୍ୱାରା ପୃଥିବୀର ପ୍ଲେଟ୍ ଗୁଡ଼ିକ ସଞ୍ଚଳନ, ଭୂମିକମ୍ପର ସମୟ ଓ ସ୍ଥାନ ଏବଂ ସୁନାମିର ଗତି ଆଦି ପର୍ଯ୍ୟାଲୋଚନା କରାଯାଇପାରିବ। ତେଣୁ ସୁନାମି ଉପକୂଳରେ ପହଞ୍ଚିବାର ସମୟ ଗଣନା କରାଯାଇ ବିପର୍ଯ୍ୟୟ ହେବାର ସମ୍ଭାବ୍ୟ ଅଞ୍ଚଳରେ ସତର୍କ ସୂଚନା ଦିଆଯାଇପାରିବ। ଏହାଦ୍ୱାରା କ'ଣ ହେବ ନା ପ୍ରଭାବିତ ହେବା ଅଞ୍ଚଳର ଅଧିବାସୀ, ପଶୁ ସମ୍ପଦ ଆଦିକୁ ସୁରକ୍ଷିତ ବା ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ, ଯାହାଫଳରେ ଧନ ଜୀବନ ହାନି ପରିମାଣ କମିବ। ଆମର ପ୍ରଶାନ୍ତ ମହାସାଗରରେ ସୁନାମି ବାରମ୍ବାର ଘଟୁଥିବାରୁ ଜାପାନ ଆଉ ହାୱାଇ ଦ୍ୱୀପପୁଞ୍ଜ ଆଦିରେ ସୁନାମି ସତର୍କ ସୂଚନା ଦେବା ଓ ଅପସାରଣ ପ୍ରକ୍ରିୟାର ସୁବନ୍ଦୋବସ୍ତ କରାଯାଇଛି। 2004 ମସିହାରେ ଘଟିଥିବା ସୁନାମି ଦ୍ୱାରା ଭାରତର ଉପକୂଳ, ବିଶେଷ କରି ତାମିଲନାଡ଼ୁର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରାୟ 10,000 ଲୋକ ପ୍ରଭୂତ ଧନ ଜୀବନ ହାନି ଘଟିଥିଲା। 2011 ମସିହାରେ ମାର୍ଚ୍ଚ 12 ତାରିଖରେ ଯେଉଁ ଆମର ଜାପାନରେ ଭୂମିକମ୍ପ ଓ ସୁନାମି ହୋଇଥିଲା, ସେଥିରେ ଅନେକ କ୍ଷୟକ୍ଷତି ହୋଇଥିଲା। ସେହିପରିକା ଆମ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳ ସୁନାମି ଦ୍ୱାରା କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏସବୁର ବ୍ୟବସ୍ଥା କରିବା ନିହାତି ଦରକାର। ତେଣୁ ଆଜିକାର ପାଠ ଏତିକି। ଭାରତ ମାତା କି ଜୟ।